ଦେଖାଇଲା ଚାଇନା। ଟ୍ରମ୍ପଙ୍କ ନିୟମ ପରେ ଚାଇନାର ବଡ଼ ଅଫର। ଭାରତୀୟ ଇଞ୍ଜିନିୟର୍ସଙ୍କୁ କହିଲା ଚାଇନା, ଆସ ଦେଖିବ କ'ଣ ଦେବୁ। ବିବାଦ, ଚର୍ଚ୍ଚା ଏବଂ ବଡ଼ ବଡ଼ ଅଫର। ପ୍ରଥମେ ଆମେରିକା ଆଉ ଏବେ ଚାଇନା। ଭିନ୍ନ ଭିନ୍ନ ଆଳ ଦେଖାଇ ଟାର୍ଗେଟ କରୁଛନ୍ତି ଅନ୍ୟ ଦେଶ। ହେଲେ ଭାରତ ନିଜ କଥାରେ ଅଟଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ପରେ H-1B ଭିସାକୁ ନେଇ ନୂଆ ନିୟମ ଲଗାଇ ଆଉ ଏକ ବଡ଼ ଝଟକା ଦେଇଛନ୍ତି। ଫଳରେ ଅନେକ ଭାରତୀୟଙ୍କ ଆମେରିକା ଯିବାର ସ୍ୱପ୍ନ ମଉଳି ଯାଇଛି। ଏହି ସୁଯୋଗର ଫାଇଦା ଉଠାଇବା ଲାଗି ଚାଇନା ବଡ଼ ଘୋଷଣା କରିଛି। ଚାଇନାର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଭାରତୀୟ ଇଞ୍ଜିନିୟର୍ସମାନଙ୍କୁ ଚାଇନାକୁ ସ୍ୱାଗତ। କ୍ୟାରିୟରରେ ପ୍ରଗତି ସହ ମାନବିକତାର ପ୍ରଗତି ଲାଗି ଚାଇନା ଆସନ୍ତୁ ବୋଲି ସେ କହିଛନ୍ତି। ଗତ ଶୁକ୍ରବାର ଆମେରିକା H-1B visa ଆବେଦନ ଫିକୁ ବୃଦ୍ଧି କରିଛି। ଏହା ସହ 6 ଲକ୍ଷରୁ ବଢ଼ି 88 ଲକ୍ଷ ଟଙ୍କା ହୋଇଯାଇଛି। ଫଳରେ ଭାରତୀୟ ଇଞ୍ଜିନିୟର୍ସମାନଙ୍କ ଲାଗି ଆମେରିକାରେ ନିଯୁକ୍ତି ପାଇବା ଅଧିକ କଷ୍ଟକର ହୋଇଯାଇଛି। ତେବେ ନୂଆ ନିୟମ ନେଇ ଟ୍ରମ୍ପ ପ୍ରଶାସନ କହିଛନ୍ତି ଯେ ଏଭଳି ପଦକ୍ଷେପର ଲକ୍ଷ୍ୟ ହେଉଛି ଯେ ଆବେଦନକାରୀ ଉଚ୍ଚକୁଳିଆ ହେବେ ଏବଂ ସେମାନେ ଆବେଦନକାରୀଙ୍କ ସ୍ଥାନ ନେବେ ନାହିଁ। ଭାରତରେ ଥିବା ଚାଇନା ଦୂତାବାସର ମୁଖପାତ୍ର you Jing social media platform x-ray ଏକ ପୋଷ୍ଟ ସେୟାର କରିଛନ୍ତି। ଆଜିର ଗ୍ଲୋବାଲ ଦୁନିଆରେ ପ୍ରଯୁକ୍ତି ବିଦ୍ୟା ଏବଂ ଅର୍ଥନୀତିର ବିକାଶ ଲାଗି ପ୍ରତିଭାଙ୍କର ସୀମା ଡେଇଁବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଇନା ବିଶ୍ୱର ପ୍ରତିଟି କ୍ଷେତ୍ର ସହ ଜଡ଼ିତ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ସ୍ୱାଗତ କରେ। ଏଠାକୁ ଆସି ସେମାନେ କେବଳ ମାନବିକତାର ପ୍ରଗତିରେ ଯୋଗଦେବେ ତାହା ନୁହେଁ, ବରଂ କ୍ୟାରିୟରରେ ମଧ୍ୟ ସଫଳତାର ସିଡ଼ି ଚଢ଼ିପାରିବେ। ଚାଇନା ସେମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ଏବଂ ଗ୍ଲୋବାଲ ଡେଭଲପମେଣ୍ଟର ଅଂଶ ହେବାର ସୁଯୋଗ ପ୍ରଦାନ କରେ। ଏଭଳି କିଛି କହି ଚାଇନା ମଧ୍ୟ ଭାରତୀୟମାନଙ୍କୁ ଲୋଭ ଦେଖାଉଛି। ଆମେରିକା ଏବଂ ଚାଇନା ଉଭୟ ଦେଶ ସଠିକ୍ ଭାବରେ ଜାଣିଛନ୍ତି ଯେ ଭାରତୀୟମାନେ କେତେ ଷ୍ଟ୍ରଙ୍ଗ ଏବଂ କେତେ ଟ୍ୟାଲେଣ୍ଟେଡ୍। ଆଉ ଯେଉଁଥିପାଇଁ ଏହି ଦୁଇ ଦେଶ ଭିନ୍ନ ଭିନ୍ନ ଆଳ ଦେଖାଇ ଭାରତୀୟମାନଙ୍କୁ ସେଠାକୁ ନେବାକୁ ଚାହୁଁଛି। ହେଲେ ଭାରତୀୟମାନେ ଆମେରିକା ଏବଂ ଚାଇନାକୁ ଦେଖାଇଦେବେ ଯେ ସେମାନେ କେତେ ପାରଙ୍ଗମ ଏବଂ ଦକ୍ଷ। ଭାରତର ପ୍ରଧାନମନ୍ତ୍ରୀ ଆଗକୁ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। Bureau report, Argus digital.